ଦେବଗଡ଼ରେ ବର୍ଷାର ଦୁର୍ଦ୍ଦଶା। ଲଗାଣ ବର୍ଷାରେ ବେହାଲ ଦେବଗଡ଼ ପୌରାଞ୍ଚଳର ବିଭିନ୍ନ ୱାର୍ଡ। ଘରେ ଘରେ ଲହଡ଼ି ମାରୁଛି ଡ୍ରେନ୍ ପାଣି। ନିଜସ୍ୱ ଉଦ୍ୟମରେ ଘର ଭିତରୁ ଡ୍ରେନ୍ ପାଣି ନିଷ୍କାସନ କରୁଛନ୍ତି ଲୋକେ। ଦେବଗଡ଼ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଗତକାଲି ରାତିରେ 3 ଘଣ୍ଟା ଧରି ଲଗାଣ ବର୍ଷା ହୋଇ ବହୁ ଲୋକଙ୍କର ଘରେ ପଶିଛି ଡ୍ରେନ୍ ପାଣି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ପୌରାଞ୍ଚଳର 9 ନମ୍ବର ୱାର୍ଡରେ 2 ଜଣଙ୍କର ଘର ଭାଙ୍ଗି ଯାଇଛି। ସେହିପରି 6 ନମ୍ବର ୱାର୍ଡରେ ଘର କାନ୍ଥ ଭାଙ୍ଗି ଜଣେ ଗୁରୁତର ହୋଇଛନ୍ତି। ବର୍ଷା ଦୁର୍ଦ୍ଦଶା ଯୋଗୁଁ ଲୋକଙ୍କର ଚୁଲି ଜଳିପାରୁନି। ତେବେ ବାଲ୍ଟି, ଗିନା, ତାଟିଆରେ ଘର ଭିତରୁ ପାଣି ନିଷ୍କାସନ କରୁଛନ୍ତି ଲୋକେ। ପୌରାଞ୍ଚଳର ତଅଳା ସାହି, ନୀଳବର୍ଣ୍ଣୀ ସାହି, ପୁରୁଣାଗଡ଼, ଚଷା ସାହି, ହାତୀଶାଳ ସାହି, ବରପାଲି ସାହି, ତଳ ଭିତିରିଆ ସାହି ଆଦି ଅଞ୍ଚଳରେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। 5 ଓ 9 ନମ୍ବର ୱାର୍ଡରେ ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ପାଇଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଗତ ଜୁନ୍ ମାସରେ ସମାନ ପରିସ୍ଥିତି ପାଇଁ ପୌର ପରିଷଦର ନିର୍ବାହୀ ଅଧିକାରୀ ଓ ନିର୍ମାଣ ଓ ସୌଧ ବିଭାଗର ଯନ୍ତ୍ରୀ ସମାଧାନ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ମାତ୍ର ଯୋଜନା ଯୋଜନାରେ ହିଁ ରହିଗଲା।
ବର୍ଷାରେ ନାଳି ଜାମ୍, ରାସ୍ତା ଉପରେ ପାଣି, ଯିବା ଲାଗି ବି ରାସ୍ତା ନାହିଁ ନା।
ଫଳସ୍ୱରୂପ ବର୍ଷା ଲାଗି ରହିଲେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ଦେବଗଡ଼ର ପ୍ରଶାସନ।
ସମାଧାନ ଦାବିରେ ସକାଳୁ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଲୋକେ।
ପୁରା ଘର ଭିତରେ ପାଣି ତ।
ତେବେ ଦୀର୍ଘ ସମୟ ବିତିବା ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ବର୍ଷା ହେଲା ଯେନ୍ଟାକି ଘର ଭିତର ମାନଙ୍କୁ ଆଣ୍ଟେ ଲେଖା ପାଣି ଢୁକିଗଲା।
ହଁ।
ଆଉ ଡ୍ରେନ୍ ଲାଗି ତାମାନେ କୁହା ହେଇଥିଲା, କଲେକ୍ଟର ନ ଗ୍ରିଭାନ୍ସରେ ବି ଦେଇଥିଲୁ ଆମେ। ବୋଇଲେ ସେମାନେ ଆସିକିରି ଆର୍ଏମ୍ବିରୁ ଆସିଥିଲେ। ଡ୍ରେନ୍ଟା, ହଁ, ଡ୍ରେନ୍ଟା ତାମାନେ ଯେନ୍ ବାଟେ ଯିବାର କଥା ସେଇଟା ବନ୍ଦ ହେଇକିରି ରଖିଦେଇଛନ୍ ସେମାନେ। ଆଗ୍କେ ଆଉ ଯିବାର ଲାଗି ବାଟ ନାଇଁ। ସେମାନେ ଆସିକିରି ହଁ ବୋଇଲେ। ଆଜି ତକ 3 ମାସ ହେଇଗଲା, କିଛି କରବାର ନାହିଁ।
ସବୁଦିନ ବର୍ଷା ହୁଏ, ପାଣି ପଶେ। କାଲି 3 ଘଣ୍ଟା ନାଗି ବର୍ଷା ହେଲା। 3 ଘଣ୍ଟା ନାଗି ବର୍ଷା ହେଲା ବେଳେ ରାସ୍ତା ଉପରେ ଆଣ୍ଠିଏ ପାଣି, ଘରେ ସବୁ ପାଣି ପଶିଲା। ଆମେ ବହୁତ କଲେକ୍ଟର ଏଠିକି, ସେଠିକି ଯାଉଛୁ, ଅଫିସକି, ମ୍ୟୁନିସିପାଲିଟିକି, କିଛି ବୁଝୁନାହାନ୍ତି, ଡ୍ରେନ୍ କରୁନାହାନ୍ତି। ଡ୍ରେନ୍ ନାଗି ଆମର ସବୁ ପାଣି ପଶୁଛି। ପିଲା ଛୁଆ ଧରି ଆମ ଏଇ ସାହି ପାଖ ଆଖ ଘର ସବୁ ବହୁତ ଜଣଙ୍କର ଭାଙ୍ଗିଗଲା।
କାଲି ଆଜ୍ଞା ଆମ ଘରେ ଯେନ୍ ବର୍ଷାଟା ହେଲା ରାତିରେ, ରାସ୍ତାରେ ତ ଆଣ୍ଠୁଏ ପାଣି, ତାପରେ ଆମର୍ ଘରେ ବି ଜଙ୍ଘେ ପାଣି। ତାପରେ ଆମର୍ ପୁଅ ନାତି ମାନେ ଭଲେ ନାଇଁ ଥିଲେ, ଯାତ୍ରା ଦେଖି ଯାଇଥିଲେ, ଘରଟା ମାଡ଼ି ବସଲା। ଭାଗ୍ୟ ଯୋଗୁ ଛୁଆ ପିଲା କେହି ନାଇଁ ଥିଲେ, ନହେଲେ ଆଜି କିରା କ'ଣ ହେଇଥାନ୍ତା ମୋର୍ ଅସୁବିଧାଟା। ସେଥିପାଇଁ କହୁଛି, ଆମେ ରାସ୍ତା ଅବରୋଧ କରବାର କାରଣ ହେଉଛି, ଆମର ଯଦି ଯିଏ ବି ଥାଉ, ଆମର ଜିଲ୍ଲା ପରିଷଦ କି ଯିଏ ବି ଥାଉ, ଆମର ସୁବିଚାର କଲେ ଯାଇ ଆମେ ରାସ୍ତା ଅବରୋଧ ଛାଡ଼ମୁ, ନହେଲେ ନାଇଁ ଛାଡ଼ମୁ।